ତର୍କର ବିଷୟ ହେଉଛି ଜଗନ୍ନାଥ ସଂସ୍କୃତିରେ ଆମ ସଂସ୍କୃତିର ଓଡ଼ିଆ ଜାତିର ପ୍ରାଣ, ଓଡ଼ିଆ ଜାତିର ସଂସ୍କୃତି ହେଉଛନ୍ତି। କାରଣ ଆଧ୍ୟାତ୍ମିକ ଭାବନାକୁ ନେଇକି ବୈଜ୍ଞାନିକ ମନୋଭାବ ସୃଷ୍ଟି ହୋଇଛି। ଆଧ୍ୟାତ୍ମିକତା ଭାବନାକୁ ନେଇକି ହିଁ ସେ ଜଗନ୍ନାଥଙ୍କର ଅତି ବଡ଼ ଭକ୍ତ ହେଇପାରିଥିଲେ। ଏହି ବୈଜ୍ଞାନିକ ମନୋଭାବ ଉପରେ ହିଁ ଆଧ୍ୟାତ୍ମିକ ମନୋଭାବ ଥାଏ। ତ
ସାର୍ ନିଜେ କହିଲେ ପଢ଼ିବାର କିଛି ବୟସ।
ଝିଅ, କ୍ୟାମେରା ଟିକେ ଟିକେ ସାର୍ ସାର୍ ସାର୍।
ଆପଣମାନଙ୍କ ଅଧ୍ୟବସାୟ, ଆଜି ଯେଉଁ ଆଲୋଚନା, ଆପଣମାନେ ଠିକ୍ ଷ୍ଟାର୍ଟିଂ ଠିକ୍ କଲେ, କିନ୍ତୁ ତାର ପର୍ଯ୍ୟାଲୋଚନା, ଆଲୋଚନା ପର୍ଯ୍ୟାଲୋଚନାକୁ ଆଉ ଟିକେ ଆପଣ ଯଦି।
ସକାଳର ଏଇଟା ହେଉଛି ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଆମେ କାର୍ଯ୍ୟକ୍ରମଟି ଆୟୋଜନ କରିଛୁ, ବିତର୍କ କାର୍ଯ୍ୟକ୍ରମ। ଏଥର ପ୍ରସଙ୍ଗଟି ଗୋଟେ ଭିନ୍ନ ପ୍ରସଙ୍ଗ ଆମେ ନେଇଛୁ, ଜଗନ୍ନାଥ ସଂସ୍କୃତି ପରମ୍ପରା ଉପରେ। ସକାଳେ ବି କନିଷ୍ଠ ବିଭାଗରେ ଜଗନ୍ନାଥଙ୍କ ଜୀବନଶୈଳୀ, ଦୈନିକ ଜୀବନଶୈଳୀ, ଜଗନ୍ନାଥ ଚାଲି ଚଳଣି କେମିତି ଅଛି। ତେଣୁ ଦୁଇଟି ଟପିକ୍ ନେବାର ବା ବିଷୟ ନେବାର କାରଣ ହେଉଛି ଯେ ଜଗନ୍ନାଥ ଆମ ପରିଚୟ ବୋଲି କହୁଛନ୍ତି, ସେ ପରିଚୟ ସହିତ ଆମେ କେତେ ଜଡ଼ିତ, ଆମ ପିଲାମାନେ କେତେ ସଂଶ୍ଳିଷ୍ଟ, ଆମ ଛାତ୍ରଛାତ୍ରୀମାନେ ଆଧୁନିକ ଜୀବନଶୈଳୀ କେମିତି ଜଡ଼ିତ ରହିଛି, ତାକୁ ଗୋଟେ ସଂଯୋଜନା ଆଣିବା, ତାର ସମ୍ପର୍କ ରଖିବା, ପିଲାଙ୍କ ଭିତରେ ବିତର୍କ ମନୋଭାବ ସୃଷ୍ଟି କରିବା, ଏଇଟା ଆମର ପ୍ରସଙ୍ଗ ବିଷୟ ଥିଲା। ମୂଳ ଉଦ୍ଦେଶ୍ୟ ହେଉଛି ସକାଳର ଯେଉଁ ପିଲାମାନଙ୍କ ଭିତରେ ପ୍ରତିଭାକୁ କେମିତି ବିକଶିତ କରିବା, ସ୍କୁଲ ସ୍ତରରେ ହେଉ, କଲେଜ ସ୍ତରରେ ହେଉ, ପ୍ରତିଭାକୁ ବିକଶିତ କରିକି ତାଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦେବା, ଏଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ଜଗନ୍ନାଥଙ୍କ ଆଧୁନିକ ଜୀବନଶୈଳୀ ସହ ବା ପରମ୍ପରା ସହିତ ଜଗନ୍ନାଥ କେମିତି ଶୈଳୀ ଜଡ଼ିତ ରହିଯିବା ସମ୍ପର୍କ ଅଛି ତାପରେ କରିଛୁ। ଯେ ଜଗନ୍ନାଥଙ୍କର ଯେମିତି କହୁଥିଲି ଖାଦ୍ୟ, ବସ୍ତ୍ର, ବାସଗୃହ, ଆମେ ଆଜି ବିଭିନ୍ନ ପ୍ରକାର ପୋଷାକ ପରିଚ୍ଛଦ ପିନ୍ଧୁଛେ, 52 ବିଭିନ୍ନ ପ୍ରକାର। ଶୀତଦିନ ଆମେ କୋଟେ, ଜ୍ୟାକେଟ୍ଟେ, ବ୍ଲେଜରଟେ ପିନ୍ଧୁଛେ ଆଧୁନିକ ଜୀବନଶୈଳୀରେ। ଜଗନ୍ନାଥ ସେମିତି ଶୀତଦିନ ବି ତାଙ୍କ ପୋଷାକ ପରିବର୍ତ୍ତନ କରନ୍ତି। ଖାଦ୍ୟ ପଦାର୍ଥ ସେମିତି ଆମେ ଯେମିତି ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ପଖାଳ ଖାଉଛେ, ଆଜିର ବଡ଼ ବଡ଼ ହୋଟେଲରେ ବି ପଖାଳ ଖାଇବା ଦିଆହେଲାଣି, ବହୁତ ଦାମୀ ପଖାଳ ଦିଆହେଲାଣି, ଦାମୀ ପଖାଳ ଲୋକ ଖାଇଲେଣି। ତେଣୁ ଜଗନ୍ନାଥ ସଂସ୍କୃତି ସହିତ ଖାଦ୍ୟ ବସ୍ତ୍ରର ଯେମିତି ହେଇଛି ବାସଗୃହ ନିର୍ମାଣ ଶୈଳୀ, ଏସି ଆମେ ଲଗାଉଛେ ଆଜିକାଲି ଘରେ। ଜଗନ୍ନାଥଙ୍କ ଯେଉଁ ମନ୍ଦିରଟି ଅଛି ସେଇଟା ସେମିତି ନିର୍ମାଣ କରାହେଇଛି ଥଣ୍ଡା, ଅଟୋମେଟିକ୍ ଥଣ୍ଡା ମାନେ। ତେଣୁକରି ଖାଦ୍ୟ, ବସ୍ତ୍ର, ବାସଗୃହ ସହିତ ଆଧୁନିକ ଶୈଳୀ ସହିତ ଜୀବନଶୈଳୀ ସହିତ ଜଗନ୍ନାଥ ସଂସ୍କୃତିର ବହୁତ ଗୁଡ଼ିଏ ପରମ୍ପରା ସହିତ ଏଥିରେ ଏଇଠି ବହୁତ 50 ଜଣ ଆଜି ଆସିଛନ୍ତି। ସକାଳେ ଆସିଥିଲେ 40 ଜଣ, ଆଜି ଗୋଟେ ଦିନରେ ଆମେ 100ରୁ ଉର୍ଦ୍ଧ୍ୱ ସାମିଲ ହେଇଛନ୍ତି, ତାଙ୍କୁ ନେଇକି କାର୍ଯ୍ୟକ୍ରମଟି କରିଛୁ। ଆଜି ଯେଉଁମାନେ ସାରା ଓଡ଼ିଶାରେ କରାଯାଉଛି, ଯେମିତି ଭୁବନେଶ୍ୱର ଆଜି ଦେଖିଲେ ସାରା ଓଡ଼ିଶାରେ କରାଯାଉଛି, କନିଷ୍ଠ ବରିଷ୍ଠ ସେମାନଙ୍କୁ ପ୍ରଥମ ଦ୍ୱିତୀୟ ପିଲାମାନଙ୍କୁ ନେଇକି ଆମ ପରବର୍ତ୍ତୀ ସମୟରେ ରାଜ୍ୟସ୍ତରୀୟ ଆମର ଯେଉଁ ଆନୁଆଲ୍ ଫଙ୍କସନ୍ ଯେଉଁଦିନ ଅଛି, ଆନୁଆଲ୍ ଡେ ଅଛି, ତା ପୂର୍ବଦିନ ଗୋଟେ କାର୍ଯ୍ୟକ୍ରମ ଏଇଠି କରିଛୁ। ସେଠି ସେମାନଙ୍କୁ ଗୋଟେ ଅନ୍ତିମ ପର୍ଯ୍ୟାୟରେ ତାଙ୍କୁ ଚୂଡ଼ାନ୍ତ ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରତିଯୋଗୀମାନଙ୍କୁ ଆମେ ପୁରସ୍କୃତ କରିବୁ, ସମ୍ମାନିତ କରିବୁ, ଆଉ ସେମାନଙ୍କ ବିକାଶ କରିବୁ। ଆଉ ଗୋଟେ ବିତର୍କ ବି ଆମେ ରଖିବୁ। ତାପରେ ବି ଆମେ ଅତିଥିମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଚାରକ ଅଛନ୍ତି, ସେମାନେ ବି ତାପରେ କହିବେ କ'ଣ ତାଙ୍କର ମତାମତ କହିବେ।
ଟପିକ୍ ବଡ଼ ନୁହେଁ, ଗୋଟେ ଭଲ ଟପିକ୍ ଦିଆଯାଇଛି। ମୁଁ କହିବି ଏତେ ସୁନ୍ଦର ପ୍ରସଙ୍ଗ ଦିଆଯାଇଛି ଏବଂ କାହାକୁ ନେଇକି କରାଯାଉଛି ପ୍ରତିଯୋଗିତା, ସେ ହେଉଛି ଆଜିର ଯୁବପିଢ଼ି, ଯେଉଁମାନଙ୍କୁ ଆମେ ସବୁବେଳେ ଦୋଷ ଦେଉଛୁ ଯେ ଏମାନେ ପାଶ୍ଚାତ୍ୟ ସଂସ୍କୃତିକୁ ଭଲ ପାଇ ଆମ ସଂସ୍କୃତିକୁ ଭୁଲି ଯାଉଛନ୍ତି, କିନ୍ତୁ ତାହା ଆଜି ଭୁଲ ପ୍ରମାଣିତ ହେଲା। ମୁଁ ପ୍ରଥମେ ଧନ୍ୟବାଦ ଦେବି ସକାଳ ପରିବାରକୁ, ଏତେ ସୁନ୍ଦର ପ୍ରୟାସ କରିଛନ୍ତି ଏବଂ ଏତେ ପିଲାମାନେ ଆଜିର ଯେତିକି ପ୍ରତିଯୋଗୀ ଥିଲେ ତାଙ୍କ କଥା ବହୁତ ଚମତ୍କାର ଥିଲା, ଉପସ୍ଥାପନା ଶୈଳୀ ଆହୁରି ଚମତ୍କାର ଥିଲା। ଏଇଭଳି ଆଗାମୀ ଦିନରେ ସେମାନେ ଯେତେ ପ୍ରତିଯୋଗିତାର ସମ୍ମୁଖୀନ ହେବେ, ଆମ ଧର୍ମ ସଂସ୍କୃତି ପରମ୍ପରା ପ୍ରତି ସେମାନଙ୍କର ସେତିକି ଆବେଗ ରହିବ, ସେତିକି ଭଲ ପାଇବା ରହିବ ଏବଂ ଆମର ସଂସ୍କୃତି ସେମିତି ସମୃଦ୍ଧ ହୋଇକି ରହିବ, ଆମ ପରମ୍ପରା ସେମିତି ଜୀବିତ ହୋଇ ରହିବ। ପିଲାମାନେ ତ ପ୍ରତିଯୋଗିତାରେ ଭାଗ ନେଉଥିଲେ, ବିଭିନ୍ନ ପ୍ରସଙ୍ଗରେ କହୁଥିଲେ, ନିଜକୁ ପ୍ରମାଣିତ କରୁଥିଲେ ନିଜର ଦୃଷ୍ଟିକୋଣକୁ ଏବଂ ସମସ୍ତେ ସୁନ୍ଦର ଭାବରେ କହିଛନ୍ତି। ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେଉଛି। ମୁଁ ବିଶେଷ ଧନ୍ୟବାଦ ଦେବି ସକାଳ ପରିବାରକୁ।
ସକାଳ ପତ୍ରିକାର ଏଇଟା ଗୋଟେ ବହୁତ ପ୍ରଶଂସନୀୟ ପଦକ୍ଷେପ ବୋଲି କହିବି, ପ୍ରାସଙ୍ଗିକ ମଧ୍ୟ ଆଜିର ସମୟ ପାଇଁ। ଏବଂ ବିତର୍କର ବିଷୟ ଯେ ଶ୍ରୀ ଜଗନ୍ନାଥ ତତ୍ତ୍ୱ ଏବଂ ଆଧୁନିକତା, ଆଧୁନିକ ଦୃଷ୍ଟିକୋଣ। ଏବଂ ଏଥିରେ ମୋତେ ଏତେ ଖୁସି ଲାଗୁଛି କି ଆପଣମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ଯୁବପିଢ଼ିମାନଙ୍କ ଭିତରେ ଏଇ ଯେଉଁ ଏକରେ ଆମେ ଆଧୁନିକ ହେଇଛେ ବୋଲି ସେ କଥାଟାକୁ ବିଚାର କରିବା ଏବଂ ତା ସହିତ ଆମ ଆଧ୍ୟାତ୍ମିକତା, ଆମ ସଂସ୍କୃତି, ଆମ ପରମ୍ପରା, ଆମ ମୂଲ୍ୟବୋଧକୁ ସେମାନଙ୍କ ଚିନ୍ତା ଚେତନା ଭିତରେ ନିମଜ୍ଜିତ କରିବା ପାଇଁ ଯେଉଁ ଗୋଟେ ପରିସର ସୃଷ୍ଟି କରିଛନ୍ତି, ସେଇଟା ବହୁତ ସୁନ୍ଦର ପରିସର। ଏବଂ ଏଇ ବିତର୍କରେ ମୁଁ ଦେଖିଲି ପିଲାମାନେ, ଆମେ ଯେଉଁ ଆମ ଭିତରେ ଗୋଟେ ଉଦାସ ଭାବ ଆସୁଥିଲା ଯେ ଆମ ପିଲାମାନେ ଆମ ସଂସ୍କୃତିଠୁ ଦୂରେଇ ଯାଉଛନ୍ତି ବୋଲି, ସେଇଟା ସମ୍ପୂର୍ଣ୍ଣ ମିଛ, ଭ୍ରମାତ୍ମକ। ଯଦିଓ ଆମକୁ ଲାଗୁଛି ଭ୍ରମ, ସେଥିରେ ତାଙ୍କୁ ଆହୁରି ବିଚାର କରିବା କଥା, ଆହୁରି ଶିଖିବା କଥା, ଆହୁରି ତାଙ୍କ ଚେତନାର ଉତ୍ତରଣ ଘଟିବା କଥା। ସେଇଟା ଗୋଟେ କଥା। ସେମାନଙ୍କୁ ଏମିତି ଯଦି ପରିସର ସୃଷ୍ଟି କରାଯାଏ, ପରିବେଶ ସୃଷ୍ଟି କରାଯାଏ, ବିତର୍କ ପରିକା ଆଉ କିଛି ପ୍ରତିଯୋଗିତା, ନିଶ୍ଚିତ ଭାବରେ ସେମାନେ ଆହୁରି ସୁନ୍ଦର ଭାବରେ ଆମ ମୂଲ୍ୟବୋଧକୁ ବୁଝିପାରିବେ, ପରମ୍ପରାର ପୃଷ୍ଠପୋଷକତା କରିପାରିବେ। ଏବଂ ଜଗନ୍ନାଥ ଆମ ସଂସ୍କୃତିର ମୂଳାଧାର। କେବଳ ସେ ଆମ ଭାରତବର୍ଷର ନୁହଁ, ଆମ ଉତ୍କଳର ନୁହଁ, ସେ ବିଶ୍ୱବନ୍ଦିତ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ଆତ୍ମାର ଅଂଶ ସେ। ଏବଂ ଆମେ ଯେଉଁ କହୁଛେ ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା, ଅର୍ଥାତ୍ ସବୁ ଭୂତ, ସବୁ ଆତ୍ମା ଆମ ଆତ୍ମା ଭିତରେ ଅଛି। ଆମେ ସମସ୍ତେ ଗୋଟିଏ। ଏ ଯେଉଁ ସଦ୍ଭାବ, ମୈତ୍ରୀ, କରୁଣା ଏବଂ ସହାନୁଭୂତି, ଜୀବେ ଦୟାର ଭାବ ଏବଂ ବସୁଧୈବ କୁଟୁମ୍ବକମ୍, ଏତିକି ହେଉଛି ବିଶେଷ ଭାବରେ ଆମ ପିଲାମାନେ ଜାଣିବା କଥା। ଆମେ ଯେମିତି give respect and take respect, ଅନ୍ୟମାନଙ୍କୁ ଆମେ ସମ୍ମାନ ଦେବା ଏବଂ ନିଜେ ସମ୍ମାନ ପାଇବା, ଅନ୍ୟ ପ୍ରତି ଆମର ଯେଉଁ ଭଲ ପାଇବା, ଆନ୍ତରିକତା, ତା ପ୍ରତି ଆମର କିପରି ଭାବରେ ପ୍ରତି ମଣିଷ ପ୍ରତି ଆମର ବିଚାରବୋଧ ରହିବା କଥା, ସେଇଟା ଆଜି ଆମ ପିଲାମାନଙ୍କ ଭିତରେ ଜଗନ୍ନାଥ ସଂସ୍କୃତିକୁ ବୁଝିବା ଛଳରେ ବହୁତ କିଛି ସେମାନେ ବୁଝିଛନ୍ତି। ଏବଂ ଯେହେତୁ ସେ କମ୍ପିଟିସନ୍ ପାଇଁ ଆସିଛନ୍ତି, ସେମାନେ ମଧ୍ୟ ବହୁତ ପଢ଼ାପଢ଼ି କରିକି ଆସିଛନ୍ତି। ବହୁତ ସୁନ୍ଦର ପଦକ୍ଷେପ ଆପଣମାନଙ୍କର, ବହୁତ ଧନ୍ୟବାଦ ସେଥିପାଇଁ।
ମୁଁ ସକାଳ ନ୍ୟୁଜ୍ ପେପର ଆଉ ନନ୍ଦିଘୋଷ ଟିଭିକୁ ଏଥିପାଇଁ ଧନ୍ୟବାଦ ଦେବି କି ଆମ କଲେଜର ପ୍ରାଙ୍ଗଣରେ ଏତେ ସୁନ୍ଦର ଆୟୋଜନ କରାଯାଇଛି ଆଉ ପିଲାମାନେ ବହୁତ ଚେଷ୍ଟା କରିଛନ୍ତି, ଯେତିକି ପାରିଛନ୍ତି ପିଲାମାନେ କହିଛନ୍ତି। ଏଥିରେ ମୁଁ ବହୁତ ଖୁସି। ଆଉ ନ୍ୟୁଜ୍ ପେପରକୁ ମୁଁ ଏତିକି ବି ଇଏ ଆବେଦନ କରୁଛି କି ଆଉ ନେକ୍ସଟ କୌଣସି ପ୍ରତିଯୋଗିତା ଇଏ ହେଉଛି, ଆପଣ ଆମ କଲେଜକୁ ଆସିପାରିବେ, କରିପାରିବେ। ଏଥିରେ ମୁଁ ବହୁତ ଖୁସି, ଧନ୍ୟବାଦ। ଆଉ ଜଗନ୍ନାଥଙ୍କ ବିଷୟରେ କ'ଣ ବା କହିବି, ସେଇ ଚକାନୟନ, ସେଇ କାଳିଆ ଆଖି। ମୋ ବାପା ଜଣେ ସନ୍ନ୍ୟାସୀ, ସାଧୁ ସନ୍ଥ। ସେଇ ଜଗନ୍ନାଥ ପାଖରେ 18 ଫୁଟ ଧୂପ ଦେଉଥିବା ଲୋକ ହେଉଛନ୍ତି ମୋ ବାପା। ମୁଁ ସେଥିପାଇଁ ବହୁତ ଗର୍ବିତ, ମୋ ବାପାଙ୍କ ପାଇଁ ମୁଁ ବହୁତ ଗର୍ବିତ। ଆଉ ଆଜିର ଏ ଟପିକ୍ ଦେଖି ମୁଁ ବି ବହୁତ ଖୁସି।
ବରିଷ୍ଠ ଛାତ୍ରମାନଙ୍କ ମାଧ୍ୟମରେ ଯେଉଁ ତର୍କ ପ୍ରତିଯୋଗିତା ଥିଲା, ତାର ବିଷୟବସ୍ତୁ ଥିଲା ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ ଏବଂ ତାର ଆଧୁନିକତାର ସ୍ପର୍ଶ। ଏହି ବିଷୟରେ ଆମର ମୋଟ 16 ଜଣ ପିଲା ଅଂଶଗ୍ରହଣ କରିଥିଲେ। ସମସ୍ତେ ଉଚ୍ଚକୋଟୀର ନିଜର ମତାମତ ପ୍ରଦାନ କରିଥିଲେ ଏବଂ ବିଚାରକ ମଣ୍ଡଳୀମାନେ କୃତି ପ୍ରତିଯୋଗୀମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ଚୟନ କାର୍ଯ୍ୟ ହେଇଛି। ଏବଂ ସକାଳ ଅନୁଷ୍ଠାନ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି, ତାହା ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ଭବିଷ୍ୟତରେ ଏହା ଆହୁରି ସୁଦୃଢ଼ ଭାବେ ସଂଗଠିତ କରାଯିବ ବୋଲି ମୁଁ ଆଶା ରଖୁଛି।